ଜଗତର ନାଥ ପ୍ରଭୁ ଶ୍ରୀଜଗନ୍ନାଥ କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା। ଯେଉଁ ଭକ୍ତ ଭକ୍ତି ଚିତ୍ତରେ ମହାପ୍ରଭୁଙ୍କୁ ଡାକିଛି, ପ୍ରଭୁ ସବୁବେଳେ ତାର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ସବୁ ଭକ୍ତଙ୍କର ମହାପ୍ରଭୁଙ୍କୁ ନେଇ ରହିଛି ଅନେକ ଅଭୁଲା ଅନୁଭୂତି। ମହାପ୍ରଭୁଙ୍କ ଚମତ୍କାରିତାକୁ ଉପଲବ୍ଧ କରିଥିବା ସେହିଭଳି ଜଣେ ଭକ୍ତ ହେଉଛନ୍ତି କଟକ ଜିଲ୍ଲା ବାଙ୍କି ଅଞ୍ଚଳର ସରୋଜ କୁମାର ଜେନା, ଯିଏକି ମହାପ୍ରଭୁଙ୍କର ଆଶୀର୍ବାଦରୁ ଜୀବନରେ ଯାହା ବି ମନାସିଛନ୍ତି ତାହା ପାଇଛନ୍ତି। ନିଜର ପାଠପଢ଼ା ସାରିବା ପରେ ସରୋଜ ଚାକିରିଟିଏ ପାଇବା ପାଇଁ ଅନେକ ପ୍ରୟାସ କରିଥିଲେ। ହେଲେ ସେ ଯେଉଁ ଡାଳ ଧରୁଥିଲେ, ସେ ଡାଳ ଛିଣ୍ଡି ପଡ଼ୁଥିଲା। ଅନେକ ଚେଷ୍ଟା ଓ ପରିଶ୍ରମ ସତ୍ତ୍ୱେ ମଧ୍ୟ ସେ ନିରାଶ ହୋଇ ଚାଲିଥିଲେ। ପାଠପଢ଼ା ସରିବା ପରେ ଚାକିରିଟିଏ ମିଳୁନଥାଏ। ଏପଟେ ବୟସ ବି ବଢ଼ି ଚାଲିଥାଏ। ତାଙ୍କ ଉପରେ ପୁଣି ପରିବାରର ବୋଝ ଥାଏ। ଘରର ଆର୍ଥିକ ପରିସ୍ଥିତି ଠିକ୍ ନଥାଏ। ପୁଅ ଏତେ ପାଠ ପଢ଼ିଲା ପରେ ଚାକିରିଟିଏ ପାଇଲା ନାହିଁ, ଏହି କଥାକୁ ନେଇ ସରୋଜଙ୍କର ବାପା ମା ବି ବହୁତ ମନ ଦୁଃଖରେ ଥାଆନ୍ତି। ସରୋଜଙ୍କ ସହପାଠୀମାନେ ସମସ୍ତେ ନିଜ ନିଜର ପାଠପଢ଼ା ସରିବା ପରେ କେଉଁଠି ନା କେଉଁଠି ଚାକିରିଟିଏ କରି ସେମାନେ ଖୁସିରେ ଥାଆନ୍ତି। କିନ୍ତୁ ସରୋଜ ଭଲ ଛାତ୍ର ଥିଲେ ମଧ୍ୟ ତାଙ୍କୁ ଚାକିରିଟିଏ ମିଳୁନଥାଏ। ସରୋଜ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ମନେ ମନେ ଏହା ଭାବୁଥିଲେ କି ବୋଧହୁଏ ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ନାହିଁ। ପରିସ୍ଥିତି ଏଭଳି ଜଟିଳ ହୋଇପଡ଼ିଥିଲା କି ସେ ଆତ୍ମହତ୍ୟା ପର୍ଯ୍ୟନ୍ତ ମନେ ମନେ ଭାବି ସାରିଥିଲେ। ହେଲେ ଦିନେ ସରୋଜ ବାଙ୍କି ଚାକିରି ପାଇଁ ନିଜର ନାଁ ରେଜିଷ୍ଟ୍ରେସନ କରି ମନ ଦୁଃଖରେ ଘରକୁ ଫେରୁଥାନ୍ତି। ବାଙ୍କିଠାରୁ କିଛି ଦୂରରେ ସୁବର୍ଣ୍ଣପୁରଠାରେ ଥିବା ମହାନଦୀରେ ଡଙ୍ଗା ଦ୍ୱାରା ନଦୀ ପାର ହୋଇ ନିଜ ଘରକୁ ଆସୁଥାନ୍ତି। ହଠାତ୍ କ'ଣ ପାଇଁ କେଜାଣି ସରୋଜଙ୍କ ମନରେ ମହାପ୍ରଭୁଙ୍କର ଭାବନା ଆସିଲା। ସେ ମନେ ମନେ ଭାବିଲେ, ସେ ମହାପ୍ରଭୁଙ୍କୁ ହୃଦୟର କଥା ଜଣାଇ ଚିଠିଟିଏ ଲେଖିବେ। ସରୋଜ ସଙ୍ଗେ ସଙ୍ଗେ ଖଣ୍ଡିଏ କାଗଜ ଆଣି ଲୁହ ଛଳ ଛଳ ଆଖିରେ ସେଥିରେ ନିଜର ସମସ୍ତ ମନର କଥାକୁ ଲେଖି ପୁରୀ ବଡ଼ ଦେଉଳ ଠିକଣାରେ ପଠାଇଲେ। ଚିଠି ଉପରେ ସେ ବଡ଼ ପଣ୍ଡାଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ କି ଯେମିତି ହେଲେ ଏହି ଚିଠିକୁ ନେଇ ମହାପ୍ରଭୁଙ୍କର ପାଦ ତଳେ ରଖିଦେବେ। ଆଉ କୌଣସି ଚମତ୍କାର ଭଳି ସେହି ଦିନଠାରୁ ସରୋଜଙ୍କ ଜୀବନର ଗତିପଥ ବଦଳିଗଲା। ବୋଧହୁଏ ମହାପ୍ରଭୁ ତାଙ୍କ ଦୁଃଖ ବୁଝିଗଲେ। ଚିଠି ଲେଖିବାର ଏକ ସପ୍ତାହ ପରେ ସରୋଜ ଶିକ୍ଷକ ଚାକିରିଟିଏ ପାଇଲେ। ମନେ ମନେ ସରୋଜ ଭାବୁଥାନ୍ତି, ସତରେ କାଳିଆ ଠାକୁର, ତୁମ ଲୀଳା ଅପାର। ତୁମେ ମୋ ଲୁହ ଭିଜା ଚିଠିର ଉତ୍ତରରେ ଆଜି ମୋତେ ଚାକିରିଟିଏ ଦେଲ। ସେହିଭଳି ଅନ୍ୟ ଏକ ଅନୁଭୂତି। ବିବାହକୁ 9 ବର୍ଷ ପୂରି ଯାଇଥିଲେ ମଧ୍ୟ ସରୋଜଙ୍କର କୌଣସି ସନ୍ତାନ ହେଉନଥିଲା। ଅନେକ ଡାକ୍ତରଙ୍କୁ ଦେଖାଇ ସାରିଥିଲେ ମଧ୍ୟ ସେ କୌଣସି ସୁଫଳ ପାଉନଥିଲେ। ମାର୍ଗଶିର ମାସରେ ସେ ଦେଖନ୍ତି, ସମସ୍ତଙ୍କ ଘରେ ପ୍ରଥମାଷ୍ଟମୀ ପୂଜା ପାଳନ ହୁଏ। ତାଙ୍କର ବି ମନରେ ଖୁବ୍ ଇଚ୍ଛା ଥାଏ, ସେ ବି ଘରେ ତାଙ୍କର ସନ୍ତାନ ପାଇଁ ପ୍ରଥମାଷ୍ଟମୀ ପାଳନ୍ତେ। ହେଲେ ପିଲାଟିଏ ନଥିବାରୁ ସ୍ୱାମୀ ସ୍ତ୍ରୀ ଦୁହେଁ ଭାରି ମନ ଦୁଃଖ କରନ୍ତି। ସରୋଜ ଓ ତାଙ୍କ ସ୍ତ୍ରୀ ସେହି ବର୍ଷ ଜଗନ୍ନାଥଙ୍କୁ ପୁଅ କରି ଯଥା ରୀତିନୀତି ପ୍ରଥମାଷ୍ଟମୀ ପାଳନ କରିବା ଆରମ୍ଭ କଲେ। 9 ବର୍ଷ ପରେ ତାଙ୍କର ପୁତ୍ରଟିଏ ହୋଇଥିଲା। ଏବେ ବି ସେ ଜଗନ୍ନାଥଙ୍କୁ ନିଜ ପୁତ୍ର ଭଳି ଭଲ ପାଇବା ଦିଅନ୍ତି। ମହାପ୍ରଭୁଙ୍କର କୌଣସି ପର୍ବ ଆସିଲେ ଏଣ୍ଡୁରି ପିଠା କରି ପୂଜା କରନ୍ତି। ଆଉ ବର୍ଷକୁ 6-7 ଥର ପୁରୀ ଆସି ମହାପ୍ରଭୁଙ୍କର ଦର୍ଶନ କରିଯାଆନ୍ତି। କାହାଣୀଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ଯଦି ଆପଣଙ୍କ ପାଖରେ କିଛି ସୁନ୍ଦର ଅନୁଭୂତି ଅଛି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।